ଜୟ ଜଗନ୍ନାଥ ପିଲାମାନେ। ଗତ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତିର ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି 3ର ଏର ଖ ବିଭାଗ 8 ନମ୍ବରର ଏଚ୍ ବିଟି ଯାଏଁ ଆମେ କରିଦେଇଥିଲେ। ଆଜି ଆମେ ଆରମ୍ଭ କରିବା I ବିଟ୍ରୁ। I ବିଟ୍ରୁ ଆରମ୍ଭ କରିବା। ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। I ନମ୍ବର ହେଲା 10 ପ୍ଲସ୍ 6 ପ୍ଲସ୍ 2 ଡଟ୍ ଡଟ୍ ରେ ଏସ୍ 15 କେତେ? ଏଠାରେ A is equal to 10, D is equal to 6 minus 10 is equal to minus 4, N is equal to 15। ଆମର ସୂତ୍ର ହେଲା Sn is equal to n by 2 into 2a plus n minus 1 into d। ଆମେ ବାହାର କରିବା S15। S15 is equal to 15 by 2 into 2a, 2 into 10 plus n minus 1, 15 minus 1 into d ହେଲା କେତେ? ମାଇନସ୍ 4 is equal to ହେବ 15 ବାଇ 2 ଇଣ୍ଟୁ 10 ଦୁଗୁଣେ 20 ପ୍ଲସ୍ 15ରୁ 1 ହେଲା 14, 14 ଇଣ୍ଟୁ ମାଇନସ୍ 4, 14 ଚଉକୁ ହେଇଯିବ ମାଇନସ୍ 56 is equal to 15 by 2 into 20 plus into minus minus 56 is equal to 15 by 2 into ଏଟା ହେଇଯିବ ମାଇନସ୍ ମାଇନସ୍ 36। ଦୁଇରେ କାଟିଦେବା, ଦୁଇ କେ ଦୁଇ, ଦୁଇ ଦୁଇ ଅଷ୍ଟା 16 is equal to 18କୁ 15 ଗଣିଲା, 18 ପଞ୍ଚା 90, ଶୂନ ରଖି ଆଣିଲା 9, 18 18 9 27, ଏଟା ହେଇଯିବ ମାଇନସ୍ 270। ପିଲାମାନେ, ବର୍ତ୍ତମାନ ଆମର I ବିଟ୍ଟା ଆମର ହେଚ୍ ପର୍ଯ୍ୟନ୍ତ କରିଦେଇଥିଲେ, I ବିଟ୍ ବର୍ତ୍ତମାନ କମ୍ପ୍ଲିଟ୍ କଲେ। ଆକୁ ସମସ୍ତେ ତୁମ ଖାତାରେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରିଦିଅ। ବର୍ତ୍ତମାନ 8 ନମ୍ବର ଜେ ବିଟ୍ଟି କରିବା। ଜେ ବିଟ୍ ଦେଲା କ'ଣ? 20 ପ୍ଲସ୍ 9 ମାଇନସ୍ 2 ପ୍ଲସ୍ ଡଟ୍ ଡଟ୍ ରେ ଏସ୍ 25, ଏସ୍ 25 କେତେ? ଏଠାରେ ଏ ହେଇଗଲା କେତେ? 20। ଡି ହେଲା କେତେ? 9 minus 20 is equal to minus 11। N ହେଇଗଲା 25।
ବର୍ତ୍ତମାନ ଆମେ ତାକୁ ବାହାର କରିବା। SN is equal ସୂତ୍ର ହେଲା n by 2 into 2a plus n minus 1 into d। ହେଲା ସୂତ୍ର। ତାହେଲେ କ'ଣ n ହେଲା 25, s 25 ବାହାର କରିବା। S 25 is equal to 25 by 2 into 2 into a ହେଲା 20, 20 plus n minus 1, 25 minus 1 into d। D ହେଲା କେତେ? Minus 11 is equal to 25 by 2 into 20 ଦୁଗୁଣେ 40 plus 24 into minus 11 is equal to 25 by 2 into 40 minus into plus minus 11 ଚଉ 44, 4 ରକ୍ଷା ହେଲା 4, 11 11 4, 11 ଦୁଗୁଣେ 22, 4 26, minus 264 is equal to 25 by 2 into ଏଟା ହେଇଯିବ 4 2 2, 4 0 ହେଲା 4, 6ରୁ 4 ଗଲା 2, 2, 224। ଆଉ କାଟିଦେବା, 2 କେ 2, 2 କେ 2, 2 ଦୁଗୁଣେ 4। ଆକୁ 25ରେ ଗୁଣିଦେବା, ଏଟା ହେଇଯିବ ମାଇନସ୍, ସରି, ଇଣ୍ଟୁ ମାଇନସ୍ 224। ତାହେଲେ ଆକୁ ଗୁଣିଦେଲେ ମାଇନସ୍ ଆସିବ। 25 ଦୁଗୁଣେ 50, ଶୂନ ରକ୍ଷା ହେଲା 5, 25 25 5 30, ଶୂନ ରକ୍ଷା ହେଲା 3, 25 କେ 25 3 28। ଏଟାର ଆନ୍ସର ହବ ମାଇନସ୍ 2800। ଏସ୍ 25 କେତେ ହବ? ଏଟାର ମାଇନସ୍ 2800 ହବ। ପିଲାମାନେ, ଆକୁ ମଧ୍ୟ ତୁମେ ସ୍କ୍ରିନଶଟ ମାରିଦିଅ କିମ୍ବା ନୋଟ୍ କରିଦିଅ। ଆମର ଜେ ବିଟ୍ ହେଲା। ବର୍ତ୍ତମାନ 8 ନମ୍ବରର କେ ବିଟ୍ କରିବା। କେ ବିଟ୍ ଦେଲା n plus n n minus 1 plus n minus 2 plus dot dot ରେ Sn କେତେ? ଏଠାରେ a ହେଲା କେତେ? A ହେଲା n, d ହବ d is equal to n minus 1 minus n plus n minus 1 କଟିଲା, minus 1। D ହେଲା କେତେ? Minus 1 ଆଉ n ହେଲା n। ତାହେଲେ ଆମେ Sn ବାହାର କରିବା। Sn is equal to n by 2 into 2a plus n minus 1 into d is equal to n ତ n ଏଟା ଆମର n by 2 into 2a, 2 into n plus n minus 1 into d ହେଲା କେତେ? Minus 1। ତାକୁ ବର୍ତ୍ତମାନ ଗୁଣିଦେବା, n by 2 into 2n plus କୁ ଗୁଣିଲେ କ'ଣ minus 1 n ଗୁଣିଲେ minus n minus minus plus 1 is equal to n by 2 Into 2n, ଏଟା plus minus minus n plus 1 is equal to n by 2 into 2n ରୁ n ଗଲା n, n plus 1। ଏତିକି ହେଲା ଆମର ଆନ୍ସର। Sn କେତେ ଆସିବ? N by 2 into n plus 1। ପିଲାମାନେ, ଆକୁ ମଧ୍ୟ ତୁମେ ତୁମ ଖାତାରେ ନୋଟ୍ କରିଦିଅ କିମ୍ବା ସ୍କ୍ରିନଶଟ୍ ମାରିଦିଅ। ବର୍ତ୍ତମାନ 8 ନମ୍ବରର ଶେଷ ବିଟ୍ ଏଲ୍, ଏଲ୍ ର ଉତ୍ତର କରିବା। ଏଲ୍ ହେଲା କ'ଣ? 5 ପ୍ଲସ୍ 4.1/3 ପ୍ଲସ୍ 3.2/3 ପ୍ଲସ୍ ଡଟ୍ ଡଟ୍ ରେ S20। ବର୍ତ୍ତମାନ S20 କାଢ଼ିବା। ଏଠାରେ ଏ ହେଲା 5, ଡି କ'ଣ ହବ? 5, ସରି, ଦ୍ୱିତୀୟରୁ ପ୍ରଥମ ଫେରିବା ବା ତୃତୀୟରୁ ଦ୍ୱିତୀୟ ଫେରିବା। ପ୍ରଥମେ ଦ୍ୱିତୀୟରୁ ପ୍ରଥମ ଫେରିଦିଅ। 4.1/3 ମାଇନସ୍ 5 ଇକ୍ୱାଲ କେତେ ହବ? 4 3 12 1 13/3 ମାଇନସ୍ 5 ଇକ୍ୱାଲ ଲସାଗୁ ଆସିଲା 3, ଏଟା ହବ 13, 3ରେ ହଲେ 3 କେ 3, 1 13କୁ 1 ଗୁଣିବା, ଏଟା ବାଇ 1 ଅଛି, 1ରେ ହଲେ 1 ତିରିକି 3, 3 ପଞ୍ଚା 15 is equal to minus 2/3। D ଆସିଲା କେତେ? Minus 2/3। N is equal to 20। N ଆସିଲା ଆମର 20। ବର୍ତ୍ତମାନ ଆମେ S20 ବାହାର କରିବା। ଆମର ସୂତ୍ର Sn is equal to କ'ଣ? N by 2 into 2a plus n minus 1 into d। କେତେ ବାହାର କରିବା? Sn ଜାଗାରେ S20। S20 is equal to 20 by 2 into 2a, 2 into 5 plus n minus 1, 20, ବଡ଼ କରି ଲେଖିଦେବା, 20 ମାଇନସ୍ 1 ଇଣ୍ଟୁ ଡି ହେଲା କେତେ? ମାଇନସ୍ 2 ବାଇ 3, ମାଇନସ୍ 2 ବାଇ 3 is equal 20 ବାଇ 2 ମାନେ 10 ଇଣ୍ଟୁ 2 ପଞ୍ଚା 10 ପ୍ଲସ୍ 20 ମାଇନସ୍ 1 କେତେ ହବ? 19 ଇଣ୍ଟୁ ମାଇନସ୍ 2 ବାଇ 3 is equal to 10 into 10 plus into minus minus 38 by 19 ଦୁଗୁଣେ 38 by 3 is equal to 10 into ଲସାଗୁ ଆସିଲା 3, 10 ତିରିକି 30, ଏଠି ବାଇ 1 ଅଛି ବୋଲି ଧରିବା, 1ରେ ହେଲେ 3 ପଡ଼ିବ, ମାଇନସ୍ 38 is equal to 10 into minus 8 by 3 is equal to minus 80 by 3 is equal to minus 3 ଦୁଗୁଣେ 6, 2 20, 3 ଚଉକ 18, 2, 2 ବାଇ 3 ଆସିବ ମାଇନସ୍ 26.2 ବାଇ 3। ପିଲାମାନେ, ବର୍ତ୍ତମାନ ଆମର 8 ନମ୍ବର ପୁରାପୁରି କମ୍ପ୍ଲିଟ୍ ହେଇଗଲା। ସମସ୍ତେ ଆକୁ ତୁମେ ସ୍କ୍ରିନସଟ୍ ମାରିଦିଅ କିମ୍ବା ତାକୁ ତୁମର ଖାତାରେ ନୋଟ୍ କରିଦିଅ।
ପିଲାମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ଧନ୍ୟବାଦ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରୁଥିବାରୁ ଆଉ କମେଣ୍ଟ ମଧ୍ୟ ଦେଉଥିବାରୁ, ତାକୁ ସେୟାର ମଧ୍ୟ କରୁଥିବାରୁ। ମୋ ସାଙ୍ଗସାଥି ମଧ୍ୟ କହିବ, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।